ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ କୋଟି କୋଟି ସରକାରୀ ଟଙ୍କା ଜନୈକ ବ୍ୟକ୍ତିଙ୍କ ସଞ୍ଚୟ ଖାତାରେ ଜମା ହେଉଥିବା ଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗତ କିଛି ମାସ ପୂର୍ବରୁ ପ୍ରତ୍ୟେକ 2-3 ମାସ ବ୍ୟବଧାନରେ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଓଡ଼ିଶା ସରକାରଙ୍କ ଟ୍ରେଜେରୀ ବିଭାଗରୁ କୋଟି କୋଟି ଟଙ୍କା ଆସିବା ଏବେ ରହସ୍ୟମୟ ପରିସ୍ଥିତି ସୃଷ୍ଟି କରିଛି। ଖବର ନେବାରୁ ଜଣାଯାଇଛି ଯେ ଠାକୁରମୁଣ୍ଡା ବ୍ଲକର ପଳିଆବେଡ଼ା ପଞ୍ଚାୟତ ବଡ଼ପୁଷି ଗ୍ରାମର ବେଣୁଧର ମହାନ୍ତଙ୍କ ନାମରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଠାକୁରମୁଣ୍ଡା ଶାଖାର ସଞ୍ଚୟ ଖାତା, ଯାହା ଫଳରେ ଆଜି କୋଟି କୋଟି ସରକାରୀ ଟଙ୍କା ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବ୍ୟାଙ୍କ ମ୍ୟାନେଜର।
କାଣ ଆକ୍ଚୁଆଲି ତାର କ'ଣ ଥିଲା ସତ୍ୟାସତ୍ୟ?
ସେଟା ନେଫ୍ଟ ଥ୍ରୋ, RTGS through ଆସୁଥିଲା ଟ୍ରେଜେରୀ ଭୁବନେଶ୍ୱରରୁ। ତ ଆମେ ଯେତେବେଳେ ସେ ଆକାଉଣ୍ଟକୁ ଆଇଡେଣ୍ଟିଫାଇ କରିକି ତାକୁ KYC ମାଗିବା ପାଇଁ ଗଲୁ, ତ ତା ପାଖରେ ପ୍ୟାନ୍ କାର୍ଡ଼ ଥିଲାନି। ତାପରେ ଆମେ ଆମର ଜୋନାଲ ଅଫିସକୁ ଇନଫର୍ମ କଲୁ କି ଗୋଟିଏ ଆକାଉଣ୍ଟରେ ଏଭଳିଆ ଟଙ୍କା ଆସୁଛି। ତ ଜୋନାଲ ଅଫିସ ଆମର RBI Bhubaneswar ସହିତ କଣ୍ଟାକ୍ଟ କରିକି ସେମାନେ ଜଣାଇଲେ କି ଆକ୍ଚୁଆଲି ଏଇଟା BDO ଠାକୁରମୁଣ୍ଡାର ଫଣ୍ଡଟା।
ତ ଗୋଟେ ବର୍ଷ ପାଖାପାଖି ହେଲାଣି। ସେମାନେ କିଛି ଆପଣଙ୍କୁ ଇନଫର୍ମେସନ ଦେଇଛନ୍ତି ବ୍ଲକ ତରଫରୁ?
ହଁ, ଗୋଟେ ବର୍ଷ। ନା, କିଛି ନାହିଁ।
ବର୍ତ୍ତମାନ ସୁଦ୍ଧା କିଛି
ନା। ନା, ଏବେ ଇନଫର୍ମେସନ ସେଇ ଆକାଉଣ୍ଟର ଷ୍ଟେଟମେଣ୍ଟ ମାଗିଛନ୍ତି।
ସେଟା କୋଉ ହେଡର ପଇସା କିଛି ସେମିତି ତାଙ୍କ ପାଖରୁ ସୂଚନା ପାଇଥିଲେ ଆପଣ?
ଦେଇଦେଲୁ। କୋର୍ଟ ଅର୍ଡର ତ ସେଟା।
ସନ୍ଦେହ ଘେରରେ ବ୍ଲକ କାର୍ଯ୍ୟାଳୟ, ପଦାକୁ ଆସିଲା ଦୁର୍ନୀତିର ଗନ୍ଧ। ତେବେ ଏହା ଦୁର୍ନୀତି ନା ମହାଦୁର୍ନୀତି ବୋଲି ଉଠିଛି ପ୍ରଶ୍ନ। ସେହିପରି ଘଟଣାଟି ବ୍ଲକ ପ୍ରଶାସନର ଜ୍ଞାତସାରରେ ନା ଅଜାଣତରେ ବୋଲି ଲାଗି ରହିଛି ଆଲୋଚନା ପର୍ଯ୍ୟାଲୋଚନା। ତେବେ ବ୍ଲକରେ କାର୍ଯ୍ୟକାରୀ ହେଉଥିବା ସରକାରୀ ଯୋଜନାର କୋଟି କୋଟି ଟଙ୍କା ସ୍ଥାନୀୟ ସାଧାରଣ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଲଗାତାର ଭାବେ ଜମା ହେଉଥିବା ସତ୍ତ୍ୱେ ନୀରବ ବ୍ଲକ ପ୍ରଶାସନ, ଯାହାକୁ ନେଇ ସୃଷ୍ଟି କରୁଛି ସନ୍ଦେହ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପୂର୍ବତନ ବିଧାୟକ।
ନାଇଁ, ନିଶ୍ଚିତ ଭାବରେ ଇଏ ଯିଏ ପଠାଉଛନ୍ତି, ଯେଉଁ ଟ୍ରେଜେରୀ ହଉ କିମ୍ବା ଯିଏ ପାଇବା କଥା ଠାକୁରମୁଣ୍ଡା ବ୍ଲକ BDO, ଏ ଦୁଇ ଜଣଙ୍କର ନିଶ୍ଚିତ ଭାବରେ ଦାୟିତ୍ୱହୀନତା ବୋଲି ମୁଁ କହିବି। କାରଣ ଇଏ ସମାଜ ମଙ୍ଗଳ ପାଇଁ ଟଙ୍କା, ସମାଜର ହିତରେ ଯଦି ଏ ଟଙ୍କା ବର୍ଷ ବର୍ଷ ଧରିକି ଜଣଙ୍କ ଆକାଉଣ୍ଟରେ ରହିବ, ଇଏ ଦାୟିତ୍ୱହୀନତାର ପରିଚୟ। ତେଣୁ ଆଶା କରିବି ନିଶ୍ଚିତ ଭାବରେ ଏ ଠାକୁରମୁଣ୍ଡା ବ୍ଲକର ଲୋକମାନଙ୍କ ପାଇଁ ଯେଉଁ ଉଦ୍ଦିଷ୍ଟ ଟଙ୍କା ଯେତେ ଶୀଘ୍ର ତା ତଦାରଖ କରି ସେମାନଙ୍କ ଦିଆଯିବା ଉଚିତ।
ଅନ୍ୟପଟେ ସରକାରୀ ଅର୍ଥ ହରିଲୁଟ୍ ପାଇଁ ଏହା ଏକ କୌଶଳ ବୋଲି ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ ବୋଲି ମତ ପ୍ରକାଶ କରିବା ସହିତ ଏଥିରେ ସମ୍ପୃକ୍ତ ଥିବା କର୍ମଚାରୀଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, NG news Odia.